ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପନିପରିବା ରେଟ୍ କେତେ ଆପଣ ତ ଜାଣିଛନ୍ତି, 80 ଟଙ୍କା, 100 ଟଙ୍କା, 70 ଟଙ୍କାରୁ ଆରମ୍ଭ ହୋଇଯାଉଛି ପନିପରିବା। ତାହେଲେ ଆମେ ଯଦି କିଛି କିଛି ବି ଗମଲାରେ ଲଗେଇ, ବାଡ଼ି ବଗିଚାରେ ଲଗେଇ ଆମେ କିଛି କିଛି ପରିବା ପାଇବା, ତାହେଲେ ଏଇ ପରିବା କଷ୍ଟରୁ ଯେଉଁ ଏତେ ଏତେ ପଇସା ଆମର ନିଶ୍ଚିତ ଭାବରେ ବଞ୍ଚିଯିବ। ଆଉ ମଧ୍ୟ ଆମେ କିଛି ଅର୍ଗାନିକ୍ ଖାଦ୍ୟ ମଧ୍ୟ ପାଇବା। ତାହେଲେ ଅର୍ଗାନିକ୍ ପରିବା ପାଇବା ପାଇଁ କ'ଣ କରିବା? ଆପଣ ଭାବୁଥିବେ ମୋର ବାଡ଼ି ବଗିଚା ନାହିଁ, ମୁଁ କିପରି ଲଗେଇବି? ଫ୍ରେଣ୍ଡସ୍, ମୋର ବି ବାଡ଼ି ବଗିଚା ନାହିଁ, କେବଳ ମୁଁ ଏଇ ଛାତ ଉପରେ ହିଁ ଚାଷ କରି ମୁଁ ବର୍ଷ ବର୍ଷ ସାରା ପାଉଛି। ତାହେଲେ ଆସନ୍ତୁ ଦେଖିବା। ଏଇ କୁନ୍ଦୁରୁ ଗଛରୁ ମୁଁ ତ କାଟି ନେଇଥିଲି, ଆପଣଙ୍କୁ ସେୟାର କରିଥିଲି। କୁନ୍ଦୁରୁ ଗଛ ଫଳି ମୋର ମିନିମମ୍ ଗୋଟିଏ 5-7 କେଜି ଫଳି ସାରିଲାଣି। ଆଉ ଏବେ ଗଛଟି ଦେଖନ୍ତୁ କିପରି ଅବସ୍ଥାକୁ ପଳେଇ ଆସିଲାଣି ଫଳିକି। ସେଥିପାଇଁ ଆମେ ତାକୁ କିପରି ଭାବରେ କେୟାର ନେବା ଯେ ଆଉଥରେ ଆମର ଫଳ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ପୋଟଳ, ଆଉ ଏଇଠିକି କାଟିବେ ତାର ମଞ୍ଜି ମଧ୍ୟ ପୁରା କଅଁଳ ଆଉ ବହୁତ ଟେଷ୍ଟି। ଏଇ ଅର୍ଗାନିକ୍ ଖାଦ୍ୟ ଯଦି ଆମେ ଖାଇବା, ଆମ ପାଇଁ କେତେ ବଢ଼ିଆ ଉପଯୁକ୍ତ ଖାଦ୍ୟ ମିଳିବ ଆମକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା, ଏହାର କେୟାର ନେଲେ ଆମେ କ'ଣ କରିବା? ଏଇ ଯେଉଁ ଗଛ ଲଗେଇଥିବେ ଆପଣ ଏଇ ଯେଉଁ ହଳଦିଆ ପତ୍ର, ଶୁଖିଲା ପତ୍ର ଏଗୁଡ଼ିକ ଆପଣ କାଢ଼ି ନେବେ। ଏଗୁଡ଼ିକ ଯଦି ଆପଣ ରଖିବେ ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ କ'ଣ ହେବ ନା ଫଙ୍ଗସ୍ ଲାଗିବ, ପୋକ ହେବେ, ଆପଣଙ୍କର ଗଛକୁ ପତ୍ର ଗୁଡ଼ିକୁ ଖାଇ ନେବେ, ସେ ଯେଉଁ ଫୁଲ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଖାଇ ନେବେ। ଆପଣଙ୍କର ଗଛରେ ଭଲ ଫଳ ଆଉ ଆସିବନି, ଗଛଟି ଭଲ ଗ୍ରୋଥ୍ ହେବନି, ଆପଣଙ୍କର ଗଛଟି ଟିକେ ମରିବା ଅବସ୍ଥାକୁ ଚାଲି ଆସିବ। ସେଥିପାଇଁ ଆପଣ ଯେତିକି ଖରାପ ପତ୍ର ଅଛି ଆପଣ ଏଗୁଡ଼ିକ ସଫା କରି ନିଅନ୍ତୁ। ଦେଖନ୍ତୁ, ଯେତିକି ହଳଦିଆ ପତ୍ର ଅଛି, ଶୁଖିଲା ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବେ। ତାହେଲେ ସିଏ ନିହାତି ଭାବରେ ଆମେ ତ ସ୍ପ୍ରେ କରିବାକୁ ବାଧ୍ୟ ହେବା, କିନ୍ତୁ ଏଗୁଡ଼ିକ ମଧ୍ୟ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ସବୁଆଡ଼େ ପତ୍ର ଗୁଡ଼ିକ ଯେତିକି ଶୁଖିଲା ପତ୍ର ଅଛି, ୟେଲୋ ପତ୍ର ଅଛି, ସବୁ ଆଗ ପ୍ରଥମେ କାଢ଼ି ନେବା। ମୁଁ ଆପଣଙ୍କୁ ସବୁବେଳ ପାଇଁ ଏଇ ଜିନିଷଟି ବତାଉଛି। ଏଇ ଜିନିଷଟିରେ ନିଶ୍ଚିତ ଭାବରେ ଆପଣ ମାର୍କ କରନ୍ତୁ, ଯଦି ଏଇ ପତ୍ର ଗୁଡ଼ିକ ରହୁଛି, କୌଣସି ଗଛ ହଉ, ଫୁଲ ଗଛ ହଉ, ଫଳ ଗଛ ହଉ, ଯଦି ଏଗୁଡ଼ିକ ରହୁଛି, ଆପଣଙ୍କର ଗଛଟିରେ ପୋକ ଲାଗିବାଟା ସୁନିଶ୍ଚିତ, ଫଙ୍ଗସ୍ ଲାଗିବ ଆଉ ଗଛଟି ନିଶ୍ଚିତ ଭାବରେ ଖରାପ କରିନେବ। ସେଥିପାଇଁ ଆପଣ ପନିପରିବା ଗଛ ହଉ, ଆପଣଙ୍କର ଫୁଲ ଗଛ ହଉ, ଫଳ ଗଛ ହଉ, ଆପଣ ଯଦି ଏମିତି ପତ୍ର ସବୁ ଶୁଖି ଯାଇଛି, ସେ ପତ୍ର ଗୁଡ଼ିକୁ କାଟି ନିଅନ୍ତୁ। ଏଇ ପତ୍ର ବି ନ ଫୋପାଡ଼ି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବନାଉଥିବେ, ବର୍ମି କମ୍ପୋଷ୍ଟ ବନାଉଥିବେ, ସେଗୁଡ଼ିକ ଦେଇ ଆପଣ ବଢ଼ିଆ କମ୍ପୋଷ୍ଟ ମଧ୍ୟ କରିବେ, ଅର୍ଗାନିକ୍ କମ୍ପୋଷ୍ଟ। ଦେଖନ୍ତୁ କେତେ ପତ୍ର ଖରାପ ହେଇଯାଇଛି, ସେ ପତ୍ର ଗୁଡ଼ିକୁ ମୁଁ କାଢ଼ି ନିଏ। ଫ୍ରେଣ୍ଡସ୍, ଏବେ ମୋତେ ଟାଇମ୍ ହେଉନି, ଯେହେତୁ ଘର କାମ ଟିକେ ଚାଲିଛି, ମୋତେ ସେଥିରେ ବି ହେଉନି ଟାଇମ୍। ଦେଖନ୍ତୁ, ବର୍ତ୍ତମାନ ଏ ପତ୍ର ଗୁଡ଼ିକ ମୁଁ ସବୁ କାଢ଼ି ନେଉଛି। ଆପଣ ଯେତିକି ପତ୍ର ସବୁଆଡ଼ୁ ଆପଣ ଗୋଟିଏ ପ୍ରକାର ଆଡ଼େ କାଢ଼ି ନେବେ। ଏଇ ପତ୍ର ଗୁଡ଼ିକ ହଳଦିଆ ହେଇଥିଲେ ବହୁତ ଗଛକୁ ଖରାପ କରେଇବ, ଆଉ ଏଇଥିରୁ ହିଁ ପୋକ ସୃଷ୍ଟି ହେବ। ଏଗୁଡ଼ିକକୁ ବି ଭୁଲରେ ଫୋପାଡ଼ନ୍ତୁନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଖତ। ଲିଫ୍ କମ୍ପୋଷ୍ଟ ହଉ, ଆପଣଙ୍କର ଯେଉଁ ଗଛ ଲଗେଇବେ ଗମଲାରେ, ସେ ଗମଲାରେ ଶୁଖେଇକି ମଧ୍ୟ ଆପଣ ପତ୍ର ଗୁଡ଼ିକ ଦେଇଦେବେ, ବଢ଼ିଆ କମ୍ପୋଷ୍ଟ ସେ ଭିତରେ ହେଇଯିବ। ଆଉ ମଧ୍ୟ ଆପଣ କିଚେନ୍ ୱେଷ୍ଟ ହଉ, ବର୍ମି କମ୍ପୋଷ୍ଟ ହଉ, ଯାହା ବି ଆପଣ କମ୍ପୋଷ୍ଟ ବନାଉଛନ୍ତି ସେଥିରେ ମଧ୍ୟ ଦେଇକି ମଧ୍ୟ କରିବେ, ବହୁତ ବଢ଼ିଆ କମ୍ପୋଷ୍ଟ ହେବ। ମୁଁ ବିଲକୁଲ ଫୋପାଡ଼େନି, ମୁଁ ଆପଣଙ୍କୁ ସବୁବେଳେ ଦେଖାଉଛି, ଆଉ ଫୋପାଡ଼ନ୍ତୁନି ଏଇ ପତ୍ର ଗୁଡ଼ିକ। ଏଗୁଡ଼ିକ ମଧ୍ୟ ଭଲ ଅର୍ଗାନିକ୍, ବହୁତ ଭିଟାମିନ୍ ଏଥିରେ ମଧ୍ୟ ଅଛି। ଗଛରେ ପୁନର୍ବାର ପୁଣି ଦିଆଯିବ, ଏଗୁଡ଼ିକ ବହୁତ ଭଲ ହେବ କମ୍ପୋଷ୍ଟ ବନେଇକି ଦେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଆଉ ଏଇ ଟାଇମ୍ରେ ତ ଆପଣ ଜାଣିଛନ୍ତି, ଶୀତ ଦିନେ ମଧ୍ୟ ଆପଣଙ୍କର ବହୁତ ଗଛରେ କ'ଣ ହେବ ନା ସମ୍ବଳୁଆ ମଧ୍ୟ ହେବେ।
ପନିପରିବା ଗଛରେ ତ ବହୁତ ହେବେ। ଆପଣ ନିହାତି ଭାବରେ ଏଇ ପତ୍ର ଗୁଡ଼ିକୁ କାଢ଼ି ଯଦି ଆପଣ ସ୍ପ୍ରେ କରିନେବେ, ଆପଣଙ୍କୁ ବି ପୁରା କ୍ଲିଅର୍ ବି ଦେଖାଯିବ ଆପଣଙ୍କର କେଉଁଠି କ'ଣ ଅଛି କି କ'ଣ। ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ମଧ୍ୟ କେୟାର ନେଇପାରିବେ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ଆପଣ ନିଶ୍ଚିତ ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସଫା ହେଇଗଲା। ଯେଉଁଠି ଯାହା ଥିଲା ମୁଁ କାଢ଼ି ନେଲି। ଆଉ ଗୋଟେ ଗୋଟେ କେଉଁଠି ଅଛି, ପରେ ମୁଁ ବି ମଧ୍ୟ କାଢ଼ି ନେବି। ଦେଖନ୍ତୁ, ଏଇଠି ଗୋଟିଏ ପତ୍ର ଖରାପ ହେଇଯାଇଛି, ଏଇଠି ମଧ୍ୟ ଗୋଟିଏ ଖରାପ ହେଇଯାଇଛି। ଏଇ ପତ୍ର ଗୁଡ଼ିକ ଆପଣ ଯଦି ରଖିବେ, ଏମିତି ଫିମ୍ପି ମାରି ଯାଇଥିବ, ଏଇ ପତ୍ର ଗୁଡ଼ିକୁ ବିଲକୁଲ ବି ରଖନ୍ତୁନି କୁନ୍ଦୁରି ଗଛରେ। ଦେଖନ୍ତୁ, ଏମିତି ଫିମ୍ପି ମାରିବା ପତ୍ର ହିଁ ଶୁଖିବା ଆରମ୍ଭ କରିବ। ଏଇ ପତ୍ର ଦେଖୁ ଦେଖୁ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫିମ୍ପି ମାରିଲା ପରି ପତ୍ର ହେଇଥିବ, ଏଇ ପତ୍ର ଗୁଡ଼ିକ ହିଁ ଶୁଖିଯିବ ଧୀରେ ଧୀରେ। ସେଥିପାଇଁ ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ ଯଦି, ଆଉ ଗଛରେ କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି ଯେତିକି ଖରାପ ପତ୍ର। ଏ ପତ୍ର ଗୁଡ଼ିକୁ ମଧ୍ୟ ମୁଁ ରଖିନେବି। ମୁଁ କମ୍ପୋଷ୍ଟ କରିବି କି କ'ଣ କରିବି, ମୁଁ ଗୋଟିଏ ଏ ବାଲ୍ଟିରେ ରଖିନେଇଛି। ଏବେ ଆମେ କ'ଣ କରିବା? ଟିକେ କୋଡ଼ା ଖୋସା କରିବା। ଦେଖନ୍ତୁ, ମୁଁ ତ ଡାଳକୁ କାଟିକି ତାପରେ କେୟାର ନେଇଥିଲି, ତାପରେ ମଡ଼େଇଛି, ମଡ଼େଇକି ଏତେ ବଢ଼ିକି ତାପରେ ବହୁତ ଫଳ ହେଇଗଲାଣି। ଆମେ 8-10 କେଜି ବି ଖାଇସାରିଲୁଣି। ବହୁତ ବଡ଼ ବଡ଼ ଫଳ, ତାର ଫଳ ବି ବହୁତ ବଡ଼। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ବି, ବହୁତ ବଡ଼ ଫଳ। ଦେଖନ୍ତୁ, ଗୋଟେ ଗୋଟେ ପୋଟଳ ଅବସ୍ଥା। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, କିନ୍ତୁ ଫଳ କମି ଆସିଲାଣି। ତାକୁ ତ ଆମେ ପୁଣି ଦେବାକୁ ପଡ଼ିବ ଖାଦ୍ୟ ଆଉ କେୟାର ନେବାକୁ ପଡ଼ିବ। ମୁଁ ସେଥିପାଇଁ କେବଳ ନେଇନଥିଲି, ଆପଣଙ୍କୁ ସେୟାର କରି ଭାବିକି। ଆପଣ ଯଦି ଗଛ ଲଗେଇଛନ୍ତି, ତାହେଲେ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ। ଏବେ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଯେମିତିକି ଚେର ତାର ଛିଡ଼ିବନି। ଦେଖନ୍ତୁ, ଟିକେ ଟିକେ, ଜଷ୍ଟ ଟିକେ ଟିକେ, ତାର ଚେର ଯେମିତି ଛିଡ଼ିବନି, ସେହିପରି ଭାବରେ ଆପଣ କେୟାର ନେବେ। ଘାସ ଫାସ ଗଛ ବି, ଅନାବନା ଗଛ ବି ଉପାଡ଼ି ନେବେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ କୋଡ଼ା ଖସା ମଧ୍ୟ ହେଇଗଲା। ଏବେ ଆମେ କ'ଣ ଦେବା ଗଛଟିରେ? ବର୍ତ୍ତମାନ କ'ଣ ଦେବା ଦେଖିବା। ଆସନ୍ତୁ, ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ଦେବା? ଏବେ ଆମେ ଗୋଟିଏ ଗମଲା ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କି ଗୋଟିଏ ଗମଲା ନେଲି। ଗୋଟିଏ ଗମଲାରେ ଆମେ କିଛି ଦେବା କ'ଣ? Kitchen waste compost. ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଇଠି ଗୋଟିଏ ଆଞ୍ଜୁଳେ ଦେବା। ଆଉ ମଧ୍ୟ ଦେବା କିଛି ଗୋବର ଖତ। ଏଇ ଗୋବର ଖତ ମଧ୍ୟ ପୁରୁଣା ହେଇଥିବା ଆବଶ୍ୟକ। ଏଇଠି ମଧ୍ୟ ଗୋଟିଏ ଆଞ୍ଜୁଳା ଦେବା। ଦେଖନ୍ତୁ, ବର୍ତ୍ତମାନ ସେଇଟା ଗୋଟେ ଆଞ୍ଜୁଳା ଦେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ଗୋବର ଖତ, ପୁରୁଣା ଗୋବର ଖତ ମଧ୍ୟ ଦେଲି ଗୋଟିଏ ଆଞ୍ଜୁଳା। ବର୍ତ୍ତମାନ ଦେବା କିଛି ସୋରିଷ ପିଡ଼ିଆ। ଏଇଠି ଦେଲେ ଆମର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ମଧ୍ୟ କିଛି ଦେବା ନିମ୍ବ ପିଡ଼ିଆ। କାହିଁକି ନା ଗଛଟିରେ ଫଙ୍ଗସ୍ ମଧ୍ୟ ଲାଗିଯିବ। ଆଉ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଦେଲେ ଆମର ଗଛ ବଢ଼ିବା ସଙ୍ଗେ ସଙ୍ଗେ ଆଉ ମଧ୍ୟ କ'ଣ ହେବ ନା ଫୁଲ ଆସିଯିବ, ଫଳ ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଏଇଠିକି ଆମେ ମିଶାଇ ନେଲେ। ବର୍ତ୍ତମାନ କ'ଣ କ'ଣ ମିଶାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ କିଛି ମିଶାଇଲି ମୁଁ, ଗୋବର ଖତ ଆଉ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଲି। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ କ'ଣ ଦେବା ନା କିଛି ଏଇ ଅର୍ଗାନିକ୍ ଏନ୍ଜାଇମ୍ ଦେବା, ବାୟୋଜାଇମ୍ଟି। ଏଇ ବାୟୋଜାଇମ୍ଟି ଦେଲେ ଆମର କ'ଣ ହେବ ନା ବହୁତ ତାକୁ ପୋଟାସିୟମ୍, ଫସ୍ଫରସ୍ ମିଳିବ, ଆଉ ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ମିଳିବ। ଏଇଠି କେତେ ଦେବା? ଗୋଟିଏ ଚାମଚ, କେବଳ ଏତିକି ହିଁ ଦେବେ। ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା। ଆଉ ଗୋଟିଏ ଜିନିଷ କ'ଣ ନା ପୋଟାସ୍ ଦେବା। ଏଇଠି ମଧ୍ୟ ଅର୍ଗାନିକ୍ ପଟାସ୍ ଗୋଟିଏ ଚାମଚ, ଛୋଟ ଚାମଚରେ ଦେବା। ଏତିକି ହିଁ ଦେଇ ଆମେ ଗୋଳେଇ ନେବା। କାହିଁକି ଏଇଠି ଦେଲି ନା ଆମର ଗଛରେ ବହୁତ ଫଳ ହେଇ ଆମେ ଖାଇସାରିଲେଣି, ତାକୁ ତାର ଅଭାବ ହେଇଗଲାଣି। କ'ଣ? ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ କମ୍ ହେଇଗଲାଣି ଗଛକୁ। ସେଥିପାଇଁ ଆମେ ଯଦି କିଛି କିଛି ଦେଇଦେବା ତାକୁ ଏଇ ପୋଟାସିୟମ୍, ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ଏଇ ଚାରୋଟି ଜିନିଷ ଯଦି ଆମେ ଦେଇନେଲେ ତାହେଲେ ଆମର ଗଛରେ ପୁନର୍ବାର ଫୁଲ ଆସିଯିବ, ଆହୁରି ମଧ୍ୟ ବହୁତ ଗ୍ରୋଥ୍ ହେବ, ଗଛଟି ବହୁତ ମାଡ଼ିବ ଆଉ ଫଳ ମଧ୍ୟ ଯଥେଷ୍ଟ ଆସିବ। ଆଉ ଫଳ ମଧ୍ୟ ଯେଉଁ ସାଇଜ୍ର ଆପଣ ପାଉଥିଲେ ତାଠୁ ମଧ୍ୟ ବଡ଼ ଟିକେ ଟିକେ ଆସିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଗୋଳେଇ ଆମେ କ'ଣ କରିବା ନା ଗଛଟିରେ ଦେଇନେବା। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୁନ୍ଦୁରୁ ଗଛରେ ଆମେ ଦେଇନେବା। ଏବେ ଆମେ ଯେଉଁ କୋଡ଼ା ଖୋସା କରିଥିଲେ ମୂଳଟିକୁ ବର୍ତ୍ତମାନ ତାର ମୂଳରେ ହିଁ ଦେଇନେବା। ଦେଖନ୍ତୁ, ଏଇ ଉପରେ ଯଦି କୋଶ୍ଚିନ୍ ମୋତେ ପୁଣି ପଚାରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ସମ୍ବଳ ମଧ୍ୟ ଚାଲିକି ଯାଉଛି। ୟାର ମଧ୍ୟ କେମିତି ଆପଣ ସୁରକ୍ଷା କରିବା ଏଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମୁଁ ଭିଡ଼ିଓ ମଧ୍ୟ ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ପକାଇକି ଯେଉଁ ମାଟି କୋଡ଼ା ଖୋସା କରିଥିଲେ, ବର୍ତ୍ତମାନ ଦେଖନ୍ତୁ ସେ ଧୀରେ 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 ସେ ମାଟି ଗୁଡ଼ିକୁ ମିଶାଇ ନେବେ ଏଇ ଫର୍ଟିଲାଇଜରଟିକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଫର୍ଟିଲାଇଜରଟିକୁ ମିଶାଇ ନେଲି, ମିଶାଇ ଦେଲି। ଦେଖନ୍ତୁ, ମାଟି ଦେହରେ ଦେଖନ୍ତୁ ବର୍ତ୍ତମାନ ହେଇଗଲା। ଆଉ ଗୋଟିଏ ଜିନିଷ କରିବା କ'ଣ ସେଇଠି, କାହିଁକି ମୁଁ ଆପଣଙ୍କୁ କହିଛି ଯେ ଯଦି ଆପଣଙ୍କର ଗଛଟିରେ କିଛି ପୋକ ଫଙ୍ଗସ୍ ଲାଗିଲା, ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯାଇପାରେ। ହେଲେ କ'ଣ କରିବେ? 1 ଲିଟର ପାଣି ନେବେ ଆପଣ। 1 ଲିଟର ପାଣିରେ ନିମ୍ ଅଏଲ୍ଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି 1 ଲିଟର ପାଣିରେ ନିମ୍ ଅଏଲ୍କୁ ଏମିତି ଫେଣ୍ଟି ଦେଇନେବେ 5 ml। ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇବେ। ପକାଇକି ବୋଟଲଟିକୁ ଭଲ ଭାବରେ ସ୍ପ୍ରେ ବୋଟଲଟିକୁ ଏମିତି ଫେଣ୍ଟି ନେବେ। ଫେଣ୍ଟିକୁ ଆପଣ ଟିକେ ସ୍ପ୍ରେ କରିନେବେ, ନଚେତ୍ ଆପଣଙ୍କର ଗଛରେ ବହୁତ ପୋକ ହେଇଯାଇପାରେ। ସେ ପୋକ କେମିତି ନା ସମ୍ବଳିତ ହେବେ, ଆହୁରି ମଧ୍ୟ ଛୋଟ ଛୋଟ ପୋକ ମଧ୍ୟ ହେବେ। ଆପଣ ନିହାତି ଭାବରେ ଜାଣିଥିବେ କି ନାହିଁ, ମୁଁ ଆପଣଙ୍କୁ କହୁଛି। ସେ ପୋକ ଗୁଡ଼ିକ ହେଲେ ଆପଣଙ୍କର ଗଛ ଗୁଡ଼ିକୁ ଖାଇ ନେବେ ଆଉ ପତ୍ର ଗୁଡ଼ିକୁ ପୁରା ନେଟ୍ ଅବସ୍ଥାକୁ ଆଣିନେବେ। ନେଟ୍ ପରି ଜାଲି ଜାଲି ହେଇଯିବ ସେଇ ପତ୍ର ଗୁଡ଼ିକ, ଆଉ ମଧ୍ୟ ଫଳ ମଧ୍ୟ ଆସିବ ନାହିଁ। ଆପଣ ନିହାତି ଭାବରେ ସ୍ପ୍ରେ ମଧ୍ୟ କରନ୍ତୁ। ଯଦି ସ୍ପ୍ରେ କରୁଛନ୍ତି ତାହେଲେ ସେଗୁଡ଼ିକ ମଧ୍ୟ ହେବ ନାହିଁ। ଆପଣଙ୍କର ଯଥେଷ୍ଟ ମାତ୍ରାରେ ଆପଣ ଭଲ ଫଳ ପାଇପାରିବେ, ବଡ଼ ବଡ଼ ଫଳ ପାଇବେ। ଆପଣଙ୍କର ଗଛ ବହୁତ ସୁସ୍ଥ ହେବ ଆଉ ବଡ଼ ବଡ଼ ଫଳ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପୁରା ଆପଣ ଖୋଲି ଖୋଲିକି ଟିକେ ନାକୁ ଯେଉଁଠି ଟିକେ ମନ୍ଦା ମନ୍ଦା ହେଇକି ପତ୍ର ଗୁଡ଼ିକ ଅଛି, ଆପଣ ଭଲ ଭାବରେ ସବୁଆଡ଼େ ଏହିପରି ଭାବରେ ଏମିତି ଟେକି ଟେକିକି ଆପଣ ଟିକେ ସ୍ପ୍ରେ କରି ନିଅନ୍ତୁ। ସେ ଭିତରେ ମଧ୍ୟ ଦେଖନ୍ତୁ ସମ୍ବଳ ମଧ୍ୟ, ସେଇ ସମ୍ବଳକୁ ମଧ୍ୟ ସ୍ପ୍ରେ କରିନେବେ ଟିକେ। ସମ୍ବଳ ମଧ୍ୟ ଏଇଥିରେ ମଧ୍ୟ ପଳେଇଯିବେ, ରହିବେନି, ମରି ବି ଯିବେ କେତେଟା। ମୁଁ ସମ୍ବଳ ପାଇଁ ତ ଦେବି ଆପଣଙ୍କୁ ଭିଡ଼ିଓ। ଆଉ ମଧ୍ୟ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ସବୁ ପତ୍ର ଗୁଡ଼ିକୁ ଟେକି ଟେକିକି ଆପଣ ଭଲ ଭାବରେ ଦେଇନେବେ। ଦେଖନ୍ତୁ, ଗୋଟିଏ ଦେଖୁଛି ଫ୍ରେଣ୍ଡସ୍, ଏହିପରି ନେଟ୍ କରିନେବେ ଖାଇକି ସବୁ ଗୁଡ଼ିକ ପୋକ ଯାକ। ଦେଖନ୍ତୁ, ଏଇଠି ଗୋଟିଏ ଗ୍ରୀନ୍ ପୋକ ବି ମଧ୍ୟ ହେଇଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ପତ୍ରଟିରେ ପୋକ ହେଇଛି। ବର୍ତ୍ତମାନ ଏଇଥିରେ ମୁଁ ସ୍ପ୍ରେ କରୁଛି, ଏ ପୋକଟି ନିହାତି ଭାବରେ ମରିଯିବ। ଦେଖନ୍ତୁ ଚାଲୁଛି, ସେ ନିହାତି ଭାବରେ ମରିବ। ଏମିତି ଯଦି ଆପଣ ସ୍ପ୍ରେ କରିନେବେ ତାହେଲେ ଗଛରେ ଆଉ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର, ନିହାତି ଭାବରେ ଗଛ ମଧ୍ୟ ଭଲ ହେବ। ଆଉ ମାଳିବାକୁ ଯେଉଁ ଗଛଟି ଟିକେ ମାଳିବା ପାଇଁ ସୁବିଧା କରନ୍ତୁ, ଏହିପରି ନେଟ୍ ଲଗାନ୍ତୁ। ମୁଁ ତ ଆପଣଙ୍କୁ ସବୁ କଥା ଶିଖଉଛି ଆପଣଙ୍କୁ, କେମିତି ନେଟ୍ ଲଗେଇବେ, କେମିତି ମଳେଇବେ, ସବୁ ଜିନିଷ କହୁଛି। ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ ଗୁଡ଼ିକ। ଯେ ଦେଖିନାହାନ୍ତି ନୂଆ ସବସ୍କ୍ରାଇବର ମାନେ, ସେମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓ, କିପରି ଭାବରେ ଏ ନେଟ୍ ଲଗାଉଛି, କିପରି ଭାବରେ କରୁଛି, କେମିତି ଆଣୁଛି, ସବୁ ଡିଟେଲ୍ସ ଦେଉଛି ଆପଣଙ୍କୁ। ଆପଣ ନିହାତି ଭାବରେ ଦେଖନ୍ତୁ, କରନ୍ତୁ। ଏହିପରି ଭାବରେ ଆପଣ ସକ୍ସେସ୍ ନିହାତି ଭାବରେ ହେବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ କଲି ହେଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋକଟି ମଧ୍ୟ ମରିଗଲା ଦେଖନ୍ତୁ। ସେଥିପାଇଁ ଆପଣ ଯଦି କରୁଛନ୍ତି, ଏହିପରି କେୟାର ନେଉଛନ୍ତି ଗଛଟିର, ତାହେଲେ ଗଛଟିରେ ମଧ୍ୟ ଆପଣଙ୍କର କିଛି ବି ଆଉ ହେବନି। ଦେଖନ୍ତୁ, ଏଠି ମଧ୍ୟ ଚମ୍ବାଳୁଆ ମଧ୍ୟ ମରିଗଲା ଦେଖନ୍ତୁ। ସେଥିପାଇଁ ଆପଣ ଏଇ ସ୍ପ୍ରେଟି କରନ୍ତୁ, ଗଛକୁ ସୁରକ୍ଷା ଦିଅନ୍ତୁ ଆଉ ମଧ୍ୟ ଭଲ ଫଳ ମଧ୍ୟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଆପଣ ଏହିପରି ଚାଷ କରିକି ଖାଆନ୍ତୁ, ଶହ ଶହ ଟଙ୍କାରୁ ବଞ୍ଚନ୍ତୁ ଫ୍ରେଣ୍ଡସ୍। ଆଉ ଅର୍ଗାନିକ୍ ଖତ ଦେଇ ଆପଣ ନିଜେ ଖାଆନ୍ତୁ, ତା'ର ଟେଷ୍ଟ ମଧ୍ୟ ନିଆରା, ବହୁତ ବଢ଼ିଆ ଟେଷ୍ଟ ଆପଣ ପାଆନ୍ତୁ। ଆପଣ ନିଶ୍ଚିତ ଭାବରେ ଗଛ ଲଗାଇବେ ନା? ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି ଏତିକିରେ। ଆଉ କୌଣସି ବିଷୟ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଭିଡ଼ିଓଟି ବଡ଼ ବଡ଼ ହେଇଯାଉଛି। ଜୟ ଶ୍ରୀରାମ।